ଆପାର୍ଟମେଣ୍ଟରେ ଲୁଟ୍ ହେଉଛି, ପୋଲିସ ବି ଲୁଟେରାଙ୍କୁ ଗିରଫ କରୁଛି। ଏବେ ନିକଟରେ ଏକ ଆପାର୍ଟମେଣ୍ଟ ଲୁଟେରାକୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ। ତେବେ ଆପାର୍ଟମେଣ୍ଟ ଲୁଟ୍ର ମୁଖ୍ୟ କାରଣ କ'ଣ? କେତେ ସୁରକ୍ଷିତ ଆପାର୍ଟମେଣ୍ଟ? ଆମେ ମଧ୍ୟ କେତେ ସୁରକ୍ଷିତ ସେ ନେଇ ଆପଣମାନେ କେବେ ଚିନ୍ତା କରିଛନ୍ତି କି? କାହିଁକି ଆପାର୍ଟମେଣ୍ଟରେ ଲୁଟ୍ ବଢ଼ୁଛି? ତେବେ ଦେଖନ୍ତୁ।
ଚୋରଙ୍କ ଟାର୍ଗେଟରେ ଭୁବନେଶ୍ୱର ଏବଂ ଏହାର ଉପକଣ୍ଠ। ଆପାର୍ଟମେଣ୍ଟରୁ ଚୋରି ହେଉଛି ଲୋକଙ୍କ କଷ୍ଟ ଅର୍ଜିତ ପୁଞ୍ଜି। କେବଳ ରାତି ନୁହେଁ, ଦିନରେ ଲୁଟପାଟ କରି ମାରୁଛନ୍ତି ଫେରାର। ଭୁବନେଶ୍ୱରରେ ଆପାର୍ଟମେଣ୍ଟରୁ ଚୋରି ଏବେ ବି ହଟ୍ ଟପିକ୍। ନା ପୋଲିସ ହାତରେ ଲାଗୁଛି ବଡ଼ ସଫଳତା, ନା ଚୋରିରେ ଲାଗୁଛି ବ୍ରେକ୍। ବଡ଼ ବଡ଼ ଆପାର୍ଟମେଣ୍ଟକୁ ଟାର୍ଗେଟ କରି ଖେଳାଉଛନ୍ତି ଆତଙ୍କ। ଗତ ଡିସେମ୍ବରରେ କମିଶନରେଟ୍ ପୋଲିସର ତଥ୍ୟ ଅନୁସାରେ ଗତ 10 ମାସରେ ଟ୍ୱିନ୍ ସିଟିର 98ଟି ଆପାର୍ଟମେଣ୍ଟରୁ ଚୋରି କରାଯାଇଥିଲା। ସେପଟେ ସୋମବାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଥିବା ଉତ୍ତରରେ କହିଥିଲେ ଯେ ରାଜଧାନୀରେ ଗତ 6 ମାସରେ 18ଟି ଆପାର୍ଟମେଣ୍ଟରୁ ଚୋରି ହୋଇଛି। ବିଶେଷ କରି ରାଜଧାନୀ ଉପକଣ୍ଠ, ଯେଉଁଠି ସିସିଟିଭି କାମ କରୁନି କିମ୍ବା ସୁରକ୍ଷାକର୍ମୀ ନାହାନ୍ତି, ସେଭଳି ଆପାର୍ଟମେଣ୍ଟରେ ହୋଇଥିଲା ସର୍ବାଧିକ ଚୋରି। ଆପାର୍ଟମେଣ୍ଟ ସଭାପତି ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। କହିଛନ୍ତି ଯେ ଚୋରି ରୋକିବା ଦିଗରେ କେବଳ ଯେ ପୋଲିସର ଭୂମିକା ରହିଛି ତା ନୁହେଁ, ମାଲିକମାନଙ୍କର ଅନୁରୂପ ଭୂମିକା ମଧ୍ୟ ରହିଛି।
ଚୋରିର ମେନ୍ ଇସ୍ୟୁ ରହୁଛି ମେଡ୍ ସର୍ଭେଣ୍ଟ ଆଉ ଇନସାଇଡ଼୍ ରହିଥିବା କିଛି ଇଣ୍ଟେରିୟର କାମ ଯେଉଁମାନେ କରୁଛନ୍ତି, ରିନୋଭେସନ୍ କରୁଛନ୍ତି, ସେମାନଙ୍କର ପ୍ରପର ଆଇଡେଣ୍ଟି କାର୍ଡ଼ ଯଦି ରହିବ ଆଉ ସେମାନଙ୍କୁ ପ୍ରକୃତରେ ଯାଞ୍ଚ କରିକି ରଖାଯିବ, ତାହେଲେ ବହୁତ ପରିମାଣରେ ଇଏ ଚୋରିର ରୋକାଯାଇପାରିବ। ତାପରେ ବି ସିକ୍ୟୁରିଟି ଗାର୍ଡ଼ ଭ୍ୟୁରୁ ବି ଦେଖିବାକୁ ଗଲେ ଗୁଡ଼ାଏ ଆପାର୍ଟମେଣ୍ଟ ଅଛି, ପୁରୁଣା ଆପାର୍ଟମେଣ୍ଟ ଅଛି, ସେମାନଙ୍କର ସିକ୍ୟୁରିଟି ଗାର୍ଡ଼ର ବହୁତ ଢିଲା ରହେ ଆଉ ଅନଟ୍ରେଣ୍ଡ ସିକ୍ୟୁରିଟି ଗାର୍ଡ଼ ଗୁଡ଼ାକ ରହନ୍ତି। ଆଉ କିଛି ବି ଅଛି ବାଉଣ୍ଡରୀ ଲାଇନ୍ ଆଉ ସିସି କ୍ୟାମେରା, ଏସବୁ ବି ଆମେ ଆସ୍ତେ ଆସ୍ତେ ତାକୁ ରିନୋଭେସନ୍ କଲୁଣି। ଆସ୍ତେ ଆସ୍ତେ ଆମେମାନେ ତାକୁ ବହୁତ ମାତ୍ରାରେ ସଲ୍ଭ ବି କରିସାରିଲୁଣି। ଏବେ ପ୍ରାୟ ଚୋରି ତ ସାର୍ ଯେଉଁପଟେ କହିଲେ ବି ଚୋରି ହେବ, ସେଇଟା ଆମେ ବି ରୋକିବା ସମ୍ଭବ ନୁହଁ।
ବର୍ତ୍ତମାନ ଭୁବନେଶ୍ୱରରେ ଛତୁ ଫୁଟିଲା ଭଳି ଆପାର୍ଟମେଣ୍ଟ ତିଆରି ହେଉଛି। ବିଏମ୍ସି ତରଫରୁ ମଧ୍ୟ କିଛି ଦିନ ପୂର୍ବରୁ ସେସବୁକୁ କୁହାଯାଇଥିଲା ଯେ ଅଥରାଇଜଡ ୱେରେ କରାଯାଇନି। ବର୍ତ୍ତମାନ ଯେଉଁ ଆପାର୍ଟମେଣ୍ଟରେ ଯେଉଁ ଶ୍ରମିକମାନେ କାମ କରିବାକୁ ଆସୁଛନ୍ତି, ଆପଣ ପ୍ରାୟତଃ ଦେଖିବେ ସେମାନେ ବେଙ୍ଗଲୀ ମିସ୍ତ୍ରୀମାନେ ବାଂଲାଦେଶରୁ ଆସୁଛନ୍ତି। ପ୍ରାୟ ସେମାନେ ତାଙ୍କର ଗୋଟେ ଟିମ୍ ନେଇକି ଆସୁଛନ୍ତି, ସେଠି ରହୁଛନ୍ତି, ଯେଉଁ ଇଣ୍ଟେରିୟର କାମ ହଉ କି କନଷ୍ଟ୍ରକ୍ସନ୍ କାମ କରୁଛନ୍ତି। ଆପାର୍ଟମେଣ୍ଟକୁ ଲୋକମାନେ ମୁଭ୍ କରନ୍ତି ଯେ ସେଠି ସିକ୍ୟୁର ରହିବା ପାଇଁ, କାରଣ ଜେନେରାଲି ଯେଉଁମାନେ ବୃଦ୍ଧ ଅବସ୍ଥାରେ ଅଛନ୍ତି, ପିଲାମାନେ ବାହାରେ ଅଛନ୍ତି, ସେମାନେ ଭାବନ୍ତି ଆପାର୍ଟମେଣ୍ଟ ରହିଲେ ତାଙ୍କୁ ସବୁ ସୁବିଧା ମିଳିବ। କିନ୍ତୁ ଆଜିକାଲି ଆପାର୍ଟମେଣ୍ଟ ସବୁଠୁ ଅସୁରକ୍ଷିତ, କାରଣ କେଉଁ ସମୟରେ ଆପଣଙ୍କର ପଇସା ତ ଚାଲିଗଲେ ଚଳିବ, ପଇସା ନେବା ଚକ୍କରରେ ସେମାନେ ଜୀବନରୁ ବି ମାରି ଦେଉଛନ୍ତି। ତ ସେଥିପାଇଁ ସରକାର ଏବଂ ସ୍ଥାନୀୟ ପୋଲିସ ଅଛନ୍ତି, ସେମାନଙ୍କର ପେଟ୍ରୋଲିଂ ଆବଶ୍ୟକ ଏବଂ ସରକାରଙ୍କ ଗୁରୁ ଦାୟିତ୍ୱ ଏହାକୁ କେମିତି ରୋକାଯାଇପାରିବ, ସେଥିପାଇଁ ଗୋଟିଏ ନୂଆ ବ୍ୟବସ୍ଥା ଆରମ୍ଭ କରନ୍ତୁ।
ତେବେ ଏଠି ବଡ଼ ପ୍ରଶ୍ନ, ସବୁ ଆପାର୍ଟମେଣ୍ଟ ଆପଣାଉଛନ୍ତି ତ ସୁରକ୍ଷା ବ୍ୟବସ୍ଥା? ପାଚେରୀ ଉପରେ ତାରବାଡ଼ ଲଗାଉଛନ୍ତି କି? ଏଆଇ କିମ୍ବା ସେନ୍ସର କ୍ୟାମେରା ଲଗାଉଛନ୍ତି ତ? ଭଲ ମନିଟର ରଖାଯାଇଛି ତ, ଯେଉଁଥିରେ ତୀକ୍ଷ୍ଣ ନଜର ରଖିପାରିବେ ସିକ୍ୟୁରିଟି ଗାର୍ଡ? ବିଶେଷ କରି ରାତି 12ଟାରୁ 3ଟା, କାରଣ ସେହି ସମୟରେ ଲୁଟେରାମାନେ ଲୁଟ୍ କରିବାର ଦେଖିବାକୁ ମିଳୁଛି। ପଞ୍ଜୀକୃତ ସିସିଟିଭି ଏଜେନ୍ସିରୁ ସିକ୍ୟୁରିଟି ଗାର୍ଡକୁ ରଖାଯାଇଛି ତ? ଅନ୍ୟପଟେ ମଧ୍ୟ ନୟାପଲ୍ଲୀ ଏବଂ ଏୟାରପୋର୍ଟ ଥାନା ଅଞ୍ଚଳରେ ଦିନ ସମୟରେ ଲୁଟ୍ ହେଉଥିବା ନଜିର ରହିଛି। ସେଥିପାଇଁ ଇନ୍ ଏବଂ ଆଉଟ୍ ପଏଣ୍ଟରେ ସିକ୍ୟୁରିଟି ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି ତ? ତେବେ ଚୋରି ରୋକିବା ପାଇଁ କମିଶନରେଟ୍ ପୋଲିସ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରୁଛି ବୋଲି ପୋଲିସ ଡିସିପି କହିଛନ୍ତି। ପାଟ୍ରୋଲିଂ ଠାରୁ ଆରମ୍ଭ କରି ସହରରେ ସିସିଟିଭିର ବ୍ୟବସ୍ଥାକୁ ମଜବୁତ କରାଯାଉଛି ବୋଲି ସେ ମତ ଦେଇଛନ୍ତି।
जो भी अपार्टमेंट्स ରେ जो ଚୋରି ହେଉଛି, ସେଟାକୁ ବହୁତ ଗୁରୁତ୍ୱ ନିଆଯାଉଛି। ବହୁତ ରିସେଣ୍ଟଲି ଏସବୁ ପ୍ରକାରର ଚୋରି ଗୁଡ଼ାକୁ ଡିଟେକ୍ଟ ମଧ୍ୟ କରାଯାଇଛି, ପ୍ରପର୍ଟି ମଧ୍ୟ ରିକଭର ହେଇଛି, ବହୁତ ଆକ୍ୟୁଜ୍ ମାନେ ଆରେଷ୍ଟ ମଧ୍ୟ ହେଇଛନ୍ତି। ତାପରେ ଏଟାକୁ ପ୍ରିଭେଣ୍ଟ କରିବା ପାଇଁ ବି ଆମେ ବହୁତ ଷ୍ଟେପ୍ସ ନେଉଛୁ, ଯେମିତିକି ନାଇଟ୍ ପେଟ୍ରୋଲିଂ ଆମେ ବହୁତ ଡିଟେଲରେ କରୁଛୁ। ବହୁତ ଅଧିକ ଟିମ୍ସ ଲଗାଇକି ସବୁ ଥାନା ଗୁଡ଼ାକ ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ତାପରେ ଆମର ଯେଉଁ ସିସିଟିଭି କଭରେଜ ଅଛି ସିଟିରେ, ସେଟାକୁ ମଧ୍ୟ ଆମେ और ଇମ୍ପ୍ରୁଭ୍ କରିବାର ଚେଷ୍ଟା କରୁଛୁ। ତାର ବି ବର୍ତ୍ତମାନ ଯାହା ଅଛି, ଯେତିକି କ୍ୟାମେରାଜ ଅଛି, और ବି ଅଧିକ କ୍ୟାମେରାଜ ଲଗାଇବାରେ ଆମେ ଚେଷ୍ଟା କରୁଛୁ।
ତାପରେ ମୋର ରିକ୍ୱେଷ୍ଟ ରହିବ, ଯେଉଁ ବି ଆମର ରେଜିଡେଣ୍ଟ ୱେଲଫେୟାର ଆସୋସିଏସନ୍ସ ଅଛନ୍ତି କି ଆପାର୍ଟମେଣ୍ଟ ବାସିନ୍ଦା ମାନେ ଅଛନ୍ତି, କି ଆପଣମାନେ ବି ଆପଣଙ୍କର ଯେଉଁ ବାଉଣ୍ଡ୍ରି ଏରିଆ ଅଛି, ସେଠି ଆପଣ ମୋସନ୍ ସେନ୍ସିଂ କ୍ୟାମେରାଜ ଲଗାଇ ପାରିବେ। ସେଇଟା ବେଶୀ କଷ୍ଟଲି ନାହିଁ। ସେଥିରେ ଯଦି କେହି ୱାଲ୍କୁ ସ୍କେଲ୍ କରୁଥିବ, ତାହେଲେ ସେଇଟା ଆଲାର୍ମ ବାଜିବ। ତ ସେ ପ୍ରକାରରେ କ୍ୟାମେରାଜ ଆପଣମାନେ ଇନଷ୍ଟଲ୍ କରିପାରିବେ କଡ଼ କଡ଼ରେ ସେଇଟା ବାଉଣ୍ଡ୍ରି ୱାଲ୍ରେ। ଆପଣମାନେ ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନଙ୍କୁ ଯେଉଁ ଏମ୍ପ୍ଲୟ କରୁଛନ୍ତି, ସେମାନେରେ ବି ପୋଲିସ ଭେରିଫିକେସନ୍ କରାନ୍ତୁ, ତାପରେ ହିଁ ସେମାନଙ୍କୁ ଏମ୍ପ୍ଲୟ କରନ୍ତୁ।
ପୋଲିସ ପକ୍ଷରୁ ମଧ୍ୟ ଆପାର୍ଟମେଣ୍ଟ ବାସିନ୍ଦାଙ୍କୁ ସଚେତନ କରାଯାଉଛି। ନାଇଟ୍ ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ଲୋକମାନଙ୍କର ଭୂମିକା ମଧ୍ୟ ରହୁଛି। ପୋଲିସ, ଆପାର୍ଟମେଣ୍ଟ ବାସିନ୍ଦା ଏକାଠି ହେଲେ ଲୁଟ୍ ରୋକି ହେବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।